ଦର୍ଶକ ବନ୍ଧୁ, ଚଳିତ ବର୍ଷ ନଭେମ୍ବରକୁ ପାଳିତ ହେବାକୁ ଯାଉଛି ଆଲୋକର ପର୍ବ ପବିତ୍ର ଦୀପାବଳୀ ପର୍ବ। 172 ବର୍ଷ ପରେ ଏହି ମହାସଂଯୋଗ ପଡ଼ିଛି। ଏହି ଦୀପାବଳୀ ପରଠାରୁ 5 ଗୋଟି ରାଶି ପାଇଁ ଅନେକ ଖୁସି ଖବର ଆସିବାକୁ ଯାଉଛି। ମା ଲକ୍ଷ୍ମୀ ସ୍ୱୟଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ କୃପାର ବର୍ଷା କରିବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ସଫଳତାର ରାସ୍ତା ଖୋଲିବାକୁ ଯାଉଛି ଏବଂ ମାନ ସମ୍ମାନ ଏହି ଦୀପାବଳୀ ପର୍ବ ପରେ 5ଟି ରାଶିକୁ ପ୍ରାପ୍ତ ହେବ। ଅନେକ ଶୁଭ ଖବର ମଧ୍ୟ ସେମାନଙ୍କ ପାଇଁ ରହିଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ବିଷୟରେ କୁହାଯାଇଛି। ଏହି ସମସ୍ତ ରାଶିର ଅଲଗା ଅଲଗା ମହତ୍ତ୍ୱ ଥାଏ। ପ୍ରତ୍ୟେକ ଲୋକର ରାଶି ମଧ୍ୟ ଅଲଗା ଅଲଗା ହୋଇଥାଏ। ସେମାନଙ୍କର ସ୍ୱଭାବ ମଧ୍ୟ ଅଲଗା ଅଲଗା ଦେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୀପାବଳୀ ପର୍ବ ପରେ କିଛି ବିଶେଷ ମହାସଂଯୋଗ ହେବାକୁ ଯାଉଅଛି ଏବଂ ଏହି କିଛି ରାଶି ଉପରେ ମା ଲକ୍ଷ୍ମୀ ନିଜେ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ଦୀପାବଳୀ ଦିନ ସମ୍ପୂର୍ଣ୍ଣ ବିଧି ବିଧାନର ସହିତ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ସଠିକ୍ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 11 ମିନିଟରୁ 8ଟା 15 ମିନିଟ ପର୍ଯ୍ୟନ୍ତ। ଦୀପାବଳୀ ଏହି 5ଟି ରାଶି ପାଇଁ ସୌଭାଗ୍ୟ ନେଇ ଆସିବ। ତେଣୁ ଏହି 5ଟି ରାଶି ଏହି ସମୟରେ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରିବା ବହୁତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହୁଏତ ଆପଣଙ୍କ ରାଶି ମଧ୍ୟ ଏହି 5ଟି ରାଶି ମଧ୍ୟରୁ ଗୋଟିଏ ହେଇଥିବ। ତେବେ ଆସନ୍ତୁ ଆରମ୍ଭ କରିବା ସେହି 5ଟି ରାଶି ମଧ୍ୟରୁ ପ୍ରଥମ ରାଶି ବିଷୟରେ। ସେହି ପ୍ରଥମ ରାଶିଟି ମେଷ ରାଶି। ଏହି ରାଶିର ବ୍ୟକ୍ତି ପାଇଁ ଅନେକ ଭଲ ପ୍ରଭାବ ରହିଛି। ଯେଉଁ ବ୍ୟକ୍ତି ବେପାରୀ, ସେମାନଙ୍କ ପାଇଁ ତ ବହୁତ ଖୁସିର ଖବର ଆସିବାକୁ ଯାଉଛି। କାରଣ ଦୀପାବଳୀ ପର୍ବ ପରଠାରୁ ଆପଣଙ୍କ ବେପାରରେ ଅନେକ ଗୁଣା ଲାଭ ହୋଇଯିବ। କିନ୍ତୁ ଆପଣ ଏହି ଦୀପାବଳୀ ପରଠାରୁ କାହାରିକୁ ଧାର ଦିଅନ୍ତୁ ନାହିଁ। ପୁରୁଣା ଉଧାର ନେଇଥିବା ଟଙ୍କା ଆପଣଙ୍କୁ ଚିନ୍ତାରେ ପକାଇପାରେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କୁ ଖୁବ୍ ଶୀଘ୍ର ଧନ ମାନ ସମ୍ମାନ ବହୁ ମାତ୍ରାରେ ପ୍ରାପ୍ତ ହେବ। ନୂତନ ଚାକିରିଟିଏ ଆପଣଙ୍କୁ ମିଳିପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବହୁଦିନ ଧରି ଅଟକି ଯାଇଥିବା ଆଶା ଆପଣଙ୍କର ଏହି ଦୀପାବଳୀ ପରଠାରୁ ପୂରଣ ହେବା ପାଇଁ ଯାଉଛି। ଆପଣ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଅଛି। ଏବେ ଜାଣିବା ଦ୍ୱିତୀୟରେ ବୃଷ ରାଶି। ମା ଲକ୍ଷ୍ମୀ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଅନେକ କିଛି ଖୁସିର ଖବର ନେଇ ଆସିଛନ୍ତି। ବୃଷ ରାଶି ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ପଡ଼ିବାକୁ ଯାଉଛି। ଭାବିଥିବା କାର୍ଯ୍ୟ ଆପଣଙ୍କର ଅଚାନକ ସଫଳ ହୋଇଯିବ। ଧନ ଲାଭ ହୋଇପାରେ। ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଦେଖାଦେବ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ କୌଣସି ଏକ ଖୁସି ଖବର ମିଳିପାରେ। ପରିଶ୍ରମତା ପୂର୍ବକ କାର୍ଯ୍ୟରେ ବହୁତ ଶୀଘ୍ର ଆପଣ ସଫଳତା ପ୍ରାପ୍ତ କରିବେ। ମିତ୍ର ଏବଂ ଭାଇଙ୍କ ଠାରୁ ବହୁତ ସହଯୋଗ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ପାରିବାରିକ ଅଶାନ୍ତି କଳହ ଦୂର ହେବା ସହିତ ଅନେକ ଦିନ ଧରି ଲାଗି ରହିଥିବା ସମସ୍ୟାରୁ ଆପଣ ମୁକ୍ତ ହୋଇଯିବେ।
ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏହି ବର୍ଷ ସାରା ନିଶ୍ଚିନ୍ତ ରୂପେ ରହିବ, କାରଣ ମା ଲକ୍ଷ୍ମୀ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଏବେ ଜାଣିବା ସେହି ତୃତୀୟରେ ଭାଗ୍ୟଶାଳୀ ରାଶି ବିଷୟରେ। ସିଂହ ରାଶି। ଏହି ରାଶିର ବ୍ୟକ୍ତି ପାଇଁ ଏହି ଦୀପାବଳୀ ପର୍ବ ପରଠାରୁ ଆପଣଙ୍କ ଜୀବନ ଉତ୍ତମ ସାବ୍ୟସ୍ତ ହେବ। ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ଅଚାନକ ଧନର ଲାଭ ହେବ। ଅନେକ ଦିନ ଧରି ପଡ଼ି ରହିଥିବା ଧନ ଆପଣଙ୍କୁ ହଠାତ୍ ମିଳିଯିବ। ଜୀବନସାଥୀଙ୍କୁ ସହଜରେ ଆପଣ ପ୍ରାପ୍ତ କରିପାରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଆପଣଙ୍କୁ ସବୁ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ରୂପରେ ଅଛି। ସେଥିପାଇଁ ତ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ଅଛନ୍ତି। ଆପଣ ଏହି ଦୀପାବଳୀ ଠାରୁ ଯାହା ବି ସ୍ୱଚ୍ଛ ଶ୍ରଦ୍ଧା ମନରେ ମା ଲକ୍ଷ୍ମୀଙ୍କୁ ମାଗିବେ, ମା ତାହାକୁ ନିଶ୍ଚିତ ରୂପେ ପୂରଣ କରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ରାଶି ବିଷୟରେ। ଚତୁର୍ଥ ରାଶିଟି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ତୁଳା ରାଶିର ଲୋକମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ମା ଲକ୍ଷ୍ମୀ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳ କରିବେ। ଆପଣଙ୍କ ଚିନ୍ତାଧାରା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ କୌଣସି ଜାଗାରୁ ଗୁପ୍ତଧନ ପ୍ରାପ୍ତ ହୋଇପାରେ ଏବଂ ଆପଣ କିଛି ଖୁସି ଖବର ଶୁଣିବାକୁ ପାଇବେ। ଏହି ଦୀପାବଳୀ ପର୍ବ ପରଠାରୁ ଆପଣଙ୍କର ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଆପଣ ଯାହା ବି ନିଜ ପାଇଁ, ନିଜ ପରିବାର ପାଇଁ ଭାବିଥିବେ, ତାହା ଆପଣଙ୍କର ନିଶ୍ଚିତ ପୂରଣ ହେବ, କାହିଁକି ନା ଆପଣଙ୍କ ଚିନ୍ତାଧାରାରେ ମା ଲକ୍ଷ୍ମୀ ଅଛନ୍ତି। ମା ଲକ୍ଷ୍ମୀ ସ୍ୱୟଂ ନିଜେ ଚାହୁଁଛନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଆଶୀର୍ବାଦ ରଖିବାକୁ। ତେଣୁ ଆପଣ ଏହି ଦୀପାବଳୀ ପରଠାରୁ ମା ଲକ୍ଷ୍ମୀଙ୍କୁ ସବୁବେଳ ପାଇଁ ପୂଜା କରନ୍ତୁ, ଧ୍ୟାନ କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଶେଷ ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ମା ଲକ୍ଷ୍ମୀ ଅନେକ କିଛି ରାସ୍ତା ଖୋଲିକି ରଖିଛନ୍ତି। କେବଳ ସେ ରାସ୍ତାକୁ ଖୋଜିବା ଆପଣଙ୍କର ଦାୟିତ୍ୱ। ନିଜର କାର୍ଯ୍ୟରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସେ ସବୁକିଛି ପ୍ରାପ୍ତ ହେବ ଯାହା ଦିନେ ଆପଣ କଳ୍ପନା କରିଥିଲେ। ଆପଣଙ୍କର ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦୁଇ ଗୁଣ ଲାଭ ଦେଖିବାକୁ ମିଳିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ରହିବ। ଆପଣ ବିଶେଷ ଭାବରେ ଦୀପାବଳୀ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିସାରିଛି, କିନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକରୁ ଅଧିକ ସନ୍ତୁଷ୍ଟ ହେବା ପାଇଁ ମାଙ୍କୁ ଆପଣଙ୍କ ଘରେ ସବୁଦିନ ପାଇଁ ରଖିବାକୁ ଆପଣ ମାଙ୍କର ଧ୍ୟାନ କରି ପୂଜା ପାଠ ଅବଶ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଆପଣଙ୍କ ପରିବାର ଉପରୁ ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଜାଣିପାରିଥିବେ କେଉଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ବିଶେଷ ଭାବରେ କୃପା ରଖିବାକୁ ଯାଉଛନ୍ତି। ତେବେ ଯଦି ଆପଣମାନଙ୍କର ଏହି ରାଶି ଥିବ, ତେବେ ଜୟ ମା ଲକ୍ଷ୍ମୀ ଲେଖି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ।
ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।